ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ସମସ୍ତଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି, ଜୟ ଜଗନ୍ନାଥ ଜଣାଉଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଦର ୨୨ଶ ଅଧ୍ୟାୟର କଥା, ଯେଉଁଠି ମହର୍ଷି ମନୁ ଏବଂ ରାଣୀ ଶତରୂପା ତାଙ୍କର କନ୍ୟାକୁ ଆଣି କର୍ଦ୍ଦମ ଋଷିଙ୍କୁ ପ୍ରଦାନ କରିଛନ୍ତି ଏବଂ ଅନେକ ଯାନିଯୌତୁକ ସହିତ କନ୍ୟା ପ୍ରଦାନ ବେଳର ଦୃଶ୍ୟ ବଡ଼ ଦୁଃଖ ହେଇଛି, ଅଶ୍ରୁପାତ ହେଇଛି ମହାରାଜଙ୍କର ଏବଂ ରାଣୀଙ୍କର। ଝିଅକୁ ବିଦାୟ ଦେଇ ଋଷି ଆଶ୍ରମ ଅତିକ୍ରମ କରି ସରସ୍ୱତୀ ନଦୀ କୂଳରେ ନିଜର ସେ ବ୍ରହ୍ମାବର୍ତ୍ତକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାରାଜ। ଯେତେବେଳେ ବ୍ରହ୍ମାବର୍ତ୍ତକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯେଉଁ ବ୍ରହ୍ମାବର୍ତ୍ତ ଆଜି ବି ଆପଣ ଦେଖିବେ ଆଧୁନିକ ଯୁଗରେ ଉତ୍ତରପ୍ରଦେଶର ଗଙ୍ଗା ନଦୀ କୂଳରେ ସେଇ ଜାଗାଟି ଅଛି, ଯେଉଁଠି ମନୁ ଶାସନ କରୁଥିଲେ, କାନ୍ୟକୁବ୍ଜ ନଗରୀ ବା କାନପୁର ବୋଲି ଯାହାକୁ ଆମେ କହୁଛେ, ତାର ଅତ୍ୟନ୍ତ ନିକଟବର୍ତ୍ତୀ ସ୍ଥାନ। ତ ସେଇଠି ଯେତେବେଳେ ମନୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେ ଶୋଭା ଦେଖି ଦେଖି ଆସୁଛନ୍ତି। କ'ଣ ଶୋଭା ଦେଖୁଛନ୍ତି ଆଜି ତାହା ବର୍ଣ୍ଣନା କରାଯାଇଛି। ତାତଟି ମୁନିକ ଆଶ୍ରମ ଦେଖି ତା ଶୋଭା ଅନୁପମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁର ଚିତ୍ତ ତୃପ୍ତ ହେଲା, ସ୍ୱଗୃହ ମାର୍ଗେ ଚଳିଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବ୍ରହ୍ମାବର୍ତ୍ତ ପ୍ରଜା ଜନେ ମନୁ ଆସନ୍ତେ ସବୁ ବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହର ସେ ରାଜାର ଗ୍ରତେ ମିଳିଲେ ବାଦ୍ୟ ସ୍ତୁତି ଗୀତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଯେତେବେଳେ ମହର୍ଷି ମନୁ ଆଜି ତାଙ୍କର ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବ୍ରହ୍ମାବର୍ତ୍ତକୁ, ସେହି ସମୟରେ ପ୍ରଜାମାନେ ବଡ଼ ଉଲ୍ଲସିତ ହେଲେ। କାହିଁକି ନା ମହର୍ଷି ମନୁ ଥିଲେ ଅତ୍ୟନ୍ତ ପ୍ରଜାବତ୍ସଳ ରାଜା। ସେ ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରୁଥିଲେ। ଯେମିତି ପିତା ପୁତ୍ରକୁ ପାଳନ କରେ, ମାତା ପୁତ୍ରକୁ ପାଳନ କରେ, ତ ରାଜା ସେଇଭଳି ପରମ ବୈଷ୍ଣବ ଥିଲେ ଏବଂ ସେ ପୁତ୍ରବତ ସ୍ନେହ କରୁଥିବାରୁ ପ୍ରଜାମାନେ ଚାହିଁଥିଲେ କାହିଁ ରାଜା ତ ସେଦିନ ଗଲେଣି, ଏପର୍ଯ୍ୟନ୍ତ ଫେରିଲେନି। କିନ୍ତୁ ଯେତେବେଳେ ଫେରିବା କଥା ଜାଣିପାରିଲେ, ନୃତ୍ୟ ଗୀତ ସଙ୍ଗୀତ ନାନାଦି ପ୍ରକାର ବାଦ୍ୟ ବାଜଣା ଧରି ମହାରାଜାଙ୍କର ପ୍ରତ୍ୟାବର୍ତ୍ତନକୁ ସ୍ୱାଗତ ଜଣାଇଲେ। ତେଣୁ ମନୁ ଆସନ୍ତେ ସ୍ୱ ଭୁବନେ ସ୍ୱଗୃହ ମାର୍ଗେ ପ୍ରଜାଜନେ କ'ଣ କଲେ ସେମାନେ? ହରସେ ରାଜାର ଅଗ୍ରତେ ମିଳିଲେ ବାଦ୍ୟ ସ୍ତୁତି ଗୀତେ। ସମସ୍ତେ ବିଭିନ୍ନ ବିଭିନ୍ନ ପ୍ରକାର ବାଦ୍ୟ ବଜେଇଲେ, ସ୍ତୁତି କଲେ ଏବଂ ଗୀତ ଗାଇ ନୃତ୍ୟ କଲେ, ମହାରାଜାଙ୍କର ଆଗମନକୁ ସ୍ୱାଗତ ଜଣାଇଲେ। ଯେଭଳି ଭାବରେ ଯଦି ରାଜା ଯଦି ପ୍ରଜାନୁରଞ୍ଜକ ନଥାନ୍ତେ, ତାହେଲେ ତ ପ୍ରଜାମାନେ ଦେଖିଲେ ଲୁଚିଥାନ୍ତେ। କିନ୍ତୁ ଏଭଳି ରାଜା ଥିଲେ ଯାହାଙ୍କର ଏଇଭଳି ଯୋଗ୍ୟ ପୁତ୍ର ଉତ୍ତାନପାଦ ପ୍ରିୟବ୍ରତ, ଯାହାଙ୍କର ଏମିତିକା ଝିଅ ତିନୋଟି ଆକୁତି ପ୍ରସୂତି ଦେବହୂତି, ପୁଣି ଜୋଇଁ ତିନୋଟି ମିଳିଗଲେ ରୁଚି ଋଷି, ଦକ୍ଷ ପ୍ରଜାପତି ଏବଂ ଏପଟେ କର୍ଦ୍ଦମ ଋଷି, ସେ କ'ଣ ଛୋଟିଆ ରାଜା? ତେଣୁ ତାଙ୍କୁ ଦେଖି ପ୍ରଜାମାନେ ବଡ଼ ଆନନ୍ଦରେ ମଙ୍ଗଳ ଗୀତ ଗାଇ ନୃତ୍ୟ କରିବାକୁ ଲାଗିଲେ। ତହିଁ ବିଜୟେ ଦଣ୍ଡଧାରୀ ଜାନାମ ବର୍ହିଷ୍ମତି ପୁରୀ। ତ ମହାରାଜ ଯେଉଁ ପୁରୀରେ ବିରାଜମାନ କରନ୍ତି ସେ ପୁରର ନାଁ ହେଉଛି ବର୍ହିଷ୍ମତି। ବରାହ ଅଙ୍ଗର କମ୍ପନେ ରୋମ ପଡ଼ିଲା ଯେଉଁ ସ୍ଥାନେ। ଯେତେବେଳେ ଭଗବାନ ବରାହ ଅବତାର ନେଇଥିଲେ, କମ୍ପିଗଲେ, ଯେତେବେଳେ ଶରୀରକୁ ଛିଙ୍କିଦେଲେ, ସେତେବେଳେ ଗୋଟିଏ ରୋମ ଗଳି ପଡ଼ିଥିଲା, ଏଇଠି ଛିଟିକି ପଡ଼ିଥିଲା। ସେ କୁଶ କାଶ ହୋଇ ଯହିଁ ନିତ୍ୟ ହରିର ତେଜ ବହି। ସେ କୁଶ ଟିକେ ସେଠି ପଡ଼ିଥିବାରୁ, ଭଗବାନଙ୍କର ଟିକେ କେଶ ପଡ଼ିଥିବାରୁ ତାହା ମଧ୍ୟ କୁଶକ୍ଷେତ୍ର ଭାବରେ ବିଦିତ। ପୂର୍ବେ ଋଷି ଯେଣେ କରି ଅସୁରଙ୍କର ଦର୍ପ ହରି। ଏଇଠି ଅସୁରମାନଙ୍କୁ ଦର୍ପ ହରଣ କରିବା ପାଇଁ ଋଷିମାନେ ମଧ୍ୟ ତପସ୍ୟା କରି ସଫଳୀକୃତ ହେଇଥିଲେ। ଭଗବାନ ବିଷ୍ଣୁଙ୍କର ପାଦ ତଳରେ ସମସ୍ତେ ନିଜକୁ ସମର୍ପିତ କରିଥିଲେ ଏ ପବିତ୍ର ଭୂମିରେ। ତେଣୁ ଇଏ ପରମ ପାବନ ଭୂମି। ତେଣୁ କେହି କେହି କୁଶାବର୍ତ୍ତ ବୋଲି କୁହନ୍ତି, ସେପଟେ ବ୍ରହ୍ମାବର୍ତ୍ତ ବୋଲି କୁହାଯାଏ। କାହିଁକିନା କୁଶ ଇଏ ହେଉଛି ଶୁକର ଭଗବାନ ଯେତେବେଳେ ବରାହ ଅବତାର ହେଇଥିଲେ ବା ଶୁକର ଅବତାର ହେଇଥିଲେ ପ୍ରଭୁ, ତାଙ୍କ କେଶଟିଏ ଗଳି ପଡ଼ିଥିଲା ଏଠି। ସେ ମନୁ ସ୍ଥାନ ତହିଁ ପାଇ ଯଜ୍ଞ ପୁରୁଷ ଯଜ୍ଞ ଦାହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁର ନିର୍ମିତ କୁଶକାଶେ ସେ ସ୍ଥାନେ ତାପତ୍ରୟ ନାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଗୃହେ ପତ୍ନୀ ତୁଲେ ରହି ସନ୍ତନ୍ତି ସଙ୍ଗେ ପ୍ରିୟ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେହେତୁ ଭଗବାନଙ୍କର ଅଂଶରୁ ଏଇ ଭୂମିର ସୃଷ୍ଟି, ତ ସେ ସ୍ଥାନରେ ଯେତେବେଳେ ମହର୍ଷି ମନୁ ପଦାର୍ପଣ କରିଛନ୍ତି, ସେ ସ୍ଥାନର ମଧ୍ୟ ପ୍ରଭାବରେ ସେ ପ୍ରଭାବିତ ହେଇଛନ୍ତି। ଭୋଜରାଜଙ୍କର ସିଂହାସନକୁ ବିକ୍ରମାଦିତ୍ୟ ପ୍ରାପ୍ତି ହେଲା ପରେ ସିଂହାସନ ଉପରେ ଚଢ଼ିଗଲେ, ତାଙ୍କର ଦୟା କ୍ଷମା ଏ ଭାବନା ଆସେ, ଓହ୍ଲେଇ ପଡ଼ିଲେ ସାଂସାରିକ ଚିତ୍ତବୃତ୍ତି ମାଡ଼ି ବସେ। ଆପଣମାନେ ମଧ୍ୟ ପ୍ରତ୍ୟେକ ସ୍ଥାନର କିଛି ପ୍ରଭାବ ଅଛି। ଆମେ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନକୁ ଯାଇଛେ, ସେଇଠି ଘର କଥା କିଛି ମନେ ପଡ଼ିବନି। ମହାପ୍ରଭୁଙ୍କ ଦର୍ଶନ ସରିଲା ପରେ ପୁଣି ମନେ ପଡ଼ିଯିବ, ଆରେ କ'ଣ ହେଲା, ସିଆଡ଼େ ଯିବାକୁ ପଡ଼ିବ। କାହିଁକିନା ପ୍ରତ୍ୟେକ ସ୍ଥାନର କିଛି ନା କିଛି ପ୍ରଭାବ ଅଛି। ଯେହେତୁ ଭଗବାନଙ୍କର ଅଂଶରୁ ଇଏ ସ୍ଥାନର ସୃଷ୍ଟି, ଯଜ୍ଞ ପୁରୁଷ ଭଗବାନ ନାରାୟଣଙ୍କର ଏ କ୍ଷେତ୍ର, ଯଜ୍ଞ ପୁରୁଷ ଯଜ୍ଞ ଦାହି ସେ ମନୁ ସ୍ଥାନ ତହିଁ ପାଇ। ମନୁ ଯେଉଁ ସ୍ଥାନଟି ପାଇଛନ୍ତି, ଏ ସାକ୍ଷାତ ବରାହ ନାରାୟଣଙ୍କର ଯେହେତୁ ଗୋଟିଏ କେଶ ଏଠି ପଡ଼ିଥିଲା, ତ ଇଏ ପବିତ୍ର ସ୍ଥାନ। ଆଉ ସେଇଠି ପୁର ନିର୍ମିତ କୁଶକାଶେ ସେ ସ୍ଥାନେ ତାପତ୍ରୟ ନାଶେ। ଏଠି ତିନି ପ୍ରକାର ତାପ ନାଶ ଯାଏ କେବଳ ଏ ଭୂମିରେ ବାସ କଲେ। ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତ୍ରିତାପରୁ ରକ୍ଷା ମିଳିଯାଏ କେବଳ ଏ ସ୍ଥାନରେ ଟିକେ ବାସ କଲେ। ଯେଉଁଠି ସଦା ସର୍ବଦା ଅପ୍ସରମାନେ, ଗନ୍ଧର୍ବୀମାନେ, ଗନ୍ଧର୍ବମାନେ ନୃତ୍ୟ କରନ୍ତି, ବ୍ରାହ୍ମଣମାନେ ସ୍ତୁତିସ୍ତବ ପ୍ରାର୍ଥନା କରନ୍ତି, ଆଉ ଯେଉଁଠି ନାନାଦି ପ୍ରକାର ସୁନ୍ଦର ବୃକ୍ଷରାଜି ଗୁଡ଼ାକ ସଦା ସର୍ବଦା ପ୍ରଫୁଲ୍ଲିତ ହେଇକରି ଥାନ୍ତି, ସୁନ୍ଦର ଶୋଭାରେ ସୁସଜ୍ଜିତ ହେଇଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ ଲୀଳା କୀର୍ତ୍ତନ ସଦା ସର୍ବଦା ଯେଉଁଠି ଚାଲୁଥାଏ, କୃଷ୍ଣ ଚରିତ ହୃଦଗତେ ପ୍ରତି ଦିବସ ରାତ୍ରି ଅନ୍ତେ, ମନକୁ ମନ ଭଗବାନ କୃଷ୍ଣଙ୍କର ଅପୂର୍ବ ସଙ୍ଗୀତ ଛୁଟି ଆସେ। କର୍ଣ୍ଣେ ଶୁଣନ୍ତି ଧ୍ୟାନ କରି, ଚିତେ ଗୋବିନ୍ଦ ଭାବ ଧରି। ରାଜା ବଡ଼ ପ୍ରସନ୍ନ ହେଇଯାଆନ୍ତି, ଆହା ହା, ଇଏ ଏତେ ଅପୂର୍ବ ଜାଗା ଯେଉଁଠି ସବୁଦିନେ ଭଗବାନଙ୍କର କଥା ଶ୍ରବଣ କରିବାକୁ ମିଳୁଛି, ଅପୂର୍ବ ବଂଶୀସ୍ୱନ ଶୁଣିବାକୁ ମିଳୁଛି। ନିରତେ କୃଷ୍ଣ ନାମ ଘୋଷେ, ସେ ବେନି ଜନେ ଗୃହବାସେ। ଘରେ ସିନା ବାସ କରୁଛନ୍ତି, ଦୈନିକ ଭଗବାନଙ୍କର ନାମ ଜପ କରୁଛନ୍ତି। ଭଗବାନ ବିଷ୍ଣୁ ଚରିତ ହୃଦୟ ଭରି ନାମ ଶ୍ରବଣେ ଆଶା କରି, ଭଗବାନଙ୍କ ଚରିତ୍ରକୁ ସଦାସର୍ବଦା ଶ୍ରବଣ କରି ତାଙ୍କରି ନାମକୁ ପାନ କରି କାଳ ବଞ୍ଚିବା ହେଉଛି ମଣିଷ ଜୀବନର ଲକ୍ଷ୍ୟ। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ ଛନ୍ଦା,
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ।
ଗତି ପାହୁ ଛନ୍ଦା ପଦାର।
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ ଛନ୍ଦା ପଦାରବିନ୍ଦେ ସଦା ମତି ରହୁ ଛନ୍ଦା ପଦାରବିନ୍ଦେ ସଦା।
ବୋଲେ ସନ୍ତ ଭଗବାନ କି।
ଜୟ।
ଭଗବାନଙ୍କର ପାବନ ପଦାରବିନ୍ଦରେ ମତି ରହିଲେ ଶେଷରେ ତ ଅନ୍ତେ ମତି ଯା, ଅନ୍ତେ ଯା ମତି ସା ଗତି। ଶେଷ ସମୟରେ ଯଦି ଭଗବାନଙ୍କ ଚରଣରେ ମତି ରହେ, ଗତିଟା ଭଗବତ ପାଦକୁ ହିଁ ହେବ। ତେଣୁ ସନ୍ଥ ମୁନି ଋଷିମାନେ, ସେତେବେଳର ବୈଷ୍ଣବ ରାଜାମାନେ ସଦାସର୍ବଦା ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଥିଲେ, ଭଗବାନଙ୍କର ସେବା କରୁଥିଲେ, ଭଗବାନଙ୍କୁ ସ୍ମୃତିରେ ଆଣୁଥିଲେ, ବାରମ୍ବାର ନାମ ଜପ କରୁଥିଲେ। ବିଷ୍ଣୁ ଚରିତ ହୃଦୟ ଭରି ନାମ ଶ୍ରବଣେ ଆଶା କରି। ରାଜାଙ୍କର ଆଶା ଥାଏ ସବୁବେଳେ ଟିକେ, ସବୁ ସମୟରେ ଟିକେ ଭଗବାନଙ୍କର ନାମ ଟିକେ କାନରେ ପଡ଼ନ୍ତାନି। ବାରମ୍ବାର ଭଗବାନଙ୍କର ସେ ଅମୃତମୟୀ କଥା କର୍ଣ୍ଣ ଗୁହରରେ ପଡ଼ିବା ଦ୍ୱାରା ଆମମାନଙ୍କର କଲ୍ୟାଣ ହେବ, ଆମମାନଙ୍କର ପରମଗତି ହେବ। କାରଣ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଇଏ କାନରେ ଆନୋ ଭଦ୍ରା କ୍ରନ୍ତୁ ୟତଃ ବିଶ୍ୱତଃ। ଇଏ ଏକ ବେଦର ବାକ୍ୟ, ଯାହାର ଅର୍ଥ ହେଉଛି, ହେ ପ୍ରଭୁ, ସବୁଆଡ଼େ ଯେତେ ଯେତେ ଭଲ କଥା ଅଛି ମୋ କାନରେ ଟିକେ ପଡ଼ୁ। କର୍ଣ୍ଣ ମୋର ଶୁଣୁ ସଦା ସଦା ସତ୍ୟବାଣୀ, ସଦା ସର୍ବଦା ସତ୍ୟବାଣୀ ଟିକେ କାନରେ ପଡ଼ୁଥାଉ। ତେଣୁ ସେଇ ମନୁ ଏବଂ ଆଉ ଶତରୂପା, ସେ ମନୁ ଯୋଗ ମାୟା ଭୋଗେ ଥିଲେ ତାହାଙ୍କୁ ନ ଲାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ସେ ହରି ପରାୟଣ ଅଟଇ ମନୁ ନୃପରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ମହର୍ଷି ମନୁ ହେଉଛନ୍ତି ଅତ୍ୟନ୍ତ ହରିପରାୟଣ। ଭଗବାନଙ୍କର କଥା ଶ୍ରବଣ କରିବା, ଏଇଥିରେ ତାଙ୍କର ମନ। ଆଜି ମହର୍ଷି ମନୁ ରାଜ୍ୟରେ କିଭଳି ଭାବରେ ଜୀବନ କାଟୁଛନ୍ତି? ପ୍ରତ୍ୟହ ଭଗବତ କଥା ସ୍ମରଣ। ସେ ମନୁ ଯୋଗ ମାୟା ଭୋଗେ ଥିଲେ ହିଁ ତାହାଙ୍କୁ ନ ଲାଗେ। ସେ ଏଭଳି ଭାବରେ ଯୋଗୀ ଥିଲେ ଯେ ମାୟା ତାଙ୍କୁ ସ୍ପର୍ଶ କରୁନାହିଁ। ଯେଣୁ ସେ ହରିପରାୟଣ ଅଟଇ ମନୁ ପରାୟଣ। ଅତ୍ୟନ୍ତ ହରିପରାୟଣ ହେଉଛନ୍ତି ସେ। ସଦା ସର୍ବଦା ଭଗବାନଙ୍କର ନାମ ସ୍ମରଣ, ନାମ କୀର୍ତ୍ତନ କରିବା, ତାଙ୍କ ମୂର୍ତ୍ତିକୁ ଅର୍ଚ୍ଚନା କରିବା, ଏହା ଥିଲା ମହର୍ଷି ମନୁଙ୍କର ଦୈନନ୍ଦିନ କର୍ତ୍ତବ୍ୟ। ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ମହର୍ଷି ମନୁଙ୍କ ସମ୍ପର୍କରେ କହୁଛନ୍ତି, କୃଷ୍ଣର କଥା କର୍ଣ୍ଣେ ଶୁଣେ ତା ରୂପ ଧ୍ୟାନେ ପରିମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଖେ ରଟନ୍ତି ନାମ ତାର, ତା କଥା କହି ନିରନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୋଟିଏ ବଡ଼ କଥା ମନୁଙ୍କ ଚରିତ୍ରରୁ ଶିକ୍ଷା ମିଳେ। ସେ କେବଳ ସ୍ମରଣ କରନ୍ତି ତା ନୁହେଁ, କେବଳ ନାମ ଜପ କରନ୍ତି ତା ନୁହେଁ, ସେ କଥାକୁ ମଧ୍ୟ କୀର୍ତ୍ତନ କରନ୍ତି। ଭଗବାନଙ୍କର ଅମୃତମୟ କଥା କହିଲେ, କୃଷ୍ଣର କଥା କର୍ଣ୍ଣେ ଶୁଣେ ତା ରୂପ ଧ୍ୟାନେ ପରିମାଣେ। କାନରେ ଭଗବାନ କୃଷ୍ଣଙ୍କର କଥା ଶୁଣନ୍ତି, ହୃଦୟରେ ପ୍ରଭୁଙ୍କ ରୂପକୁ ଧ୍ୟାନ କରନ୍ତି, ମୁଖେ ରଟନ୍ତି ନାମ ତାର, ତା କଥା କହି ନିରନ୍ତର। ସେଇ ଭଗବାନଙ୍କ କଥା ହେଉଛି କଥା, ଆଉ ଯେତିକି କଥା ସବୁ ବୃଥା ଏବଂ ବ୍ୟଥା। ତ ଯେତେବେଳେ ସୁଯୋଗ ଜୁଟୁଛି ପ୍ରଭୁଙ୍କ କଥା କହିବା ପାଇଁ, ସେତେବେଳେ ମନୁ ନିରନ୍ତର ଭଗବାନଙ୍କର ଅମୃତମୟ କଥା କୀର୍ତ୍ତନ କରି ଚାଲନ୍ତି। ଦିବ୍ୟାତ୍ମନ, ଅନ୍ତତଃ ଆମେ ଯଦି ଭଲ କଥା ଟିକେ ଶୁଣୁଛେ କେତେବେଳେ ବା ଭଲ କଥା ଟିକେ ଦେଖୁଛେ, ତାକୁ ନିଜ ଭିତରେ କେବଳ ସାଇତି ରଖନ୍ତୁନି, ଅନ୍ୟମାନଙ୍କୁ ମଧ୍ୟ ସେଇ କଥାକୁ ଟିକେ କୀର୍ତ୍ତନ କରନ୍ତୁ, କୁହନ୍ତୁ। କାହିଁକି? କାହିଁକିନା ଇଏ ଜ୍ଞାତି ବି ବଣ୍ଟୈତ ନୈବ ଚରଣାପି ନନିୟତେ ଦାନେନ ନ କ୍ଷଂ ଜାତି ବିଦ୍ୟା ରତ୍ନଂ ମହାଧନମ। ଏଭଳି ଗୋଟିଏ ଧନ ହେଉଛି ବିଦ୍ୟା। ଇଏ ଜ୍ଞାତି ବନ୍ଧୁ ଭିତରେ ବଣ୍ଟା ବଣ୍ଟି ହେଇପାରିବ ନାହିଁ। ବିଦ୍ୟା ହେଉଛି ଏଭଳି ଏକ ଧନ ଯାହା ଜ୍ଞାତି ଭାଇ ଭିତରେ ବଣ୍ଟା ବଣ୍ଟି ହେବାର ସମ୍ଭାବନା ନାହିଁ। ଚରଣାପି ନନିୟତେ, ଚୋର ଚାହିଁଲେ ମଧ୍ୟ ଆକୁ ଚୋରି କରି ନେଇପାରିବନି। ଦାନେନ ନ କ୍ଷଂ ଜାତି, ଯେତେ ଦାନ ଦେବେ କେବେ ବିଦ୍ୟାଧନ କ୍ଷୟ ହେବନି। କାହିଁକି ନା ଇଏ ମହାଧନ, ଇଏ ଧନ କେବେ ନଷ୍ଟ ହୁଏ ନା। ସେଇଥିପାଇଁ ମୀରାବାଇ ତାଙ୍କର ଭଜନରେ ଗାଉଥିଲେ, ଯେତେବେଳେ ଭଗବାନଙ୍କର ନାମ ତାଙ୍କୁ ମିଳିଯାଇଥିଲା, କହିଲେ ମୁଁ ଅସଲି ଧନ ପାଇଯାଇଛି। ପାୟୋ ଜି ମୈନେ ରାମ ରତନ ଧନ ପାଇ,
पायो जी मैंने राम रतन धन पाए, पायो जी मैंने राम रतन धन पाए।
ବସ୍ତୁ ଅମୋଲକ ଦିଏ ମେରେ ସଦା ଗୁରୁ,
वस्तु अमोलक दिए मेरे सदगुरु,
ବସ୍ତୁ ଅମୋଲକ ଦିଏ ମେରେ ସଦା ଗୁରୁ,
वस्तु अमोलक दिए मेरे सदगुरु।
କୃପା କରି ଆପନାଇ। ପାୟୋ
पायो जी मैंने राम रतन धन पाए, पायो जी मैंने राम रतन धन पाए, पायो जी मैंने।
ବୋଲ संत भगवान की।
जय।
पायो जी मैंने राम रतन धन पाई, वस्तु अमोलक दिए मेरे सदगुरु कृपा करी अपनाई। କହିଲେ ମୋ ଗୁରୁ ଏତେ ବଡ଼ କୃପାଳୁ, ଏତେ ଦୟାଳୁ, ଅମୂଲ୍ୟ ବସ୍ତୁ ମୋତେ ଦେଇଛନ୍ତି, କୃପା କରି ଆପଣାର ମନେ କରି। ମୁଁ ଯେଉଁ ସମ୍ପତ୍ତି ପାଇଛି ଯେତେ ଖର୍ଚ୍ଚ କଲେ ସରିବାର ନାହିଁ। ମୋତେ ମୋ ପାଖରେ ଯେଉଁ ସମ୍ପତ୍ତି ଅଛି ଯେତେ ବାଣ୍ଟିଲେ ମଧ୍ୟ ସରିବାର ନାହିଁ, ଯେତେ ଖାଇଲେ ବୋଇଲେ ସରିବ ନାହିଁ। ସେ କ'ଣ? ଭଗବାନଙ୍କର ନାମ ରୂପକ ଧନ। ତେଣୁ ମହାରାଜ କ'ଣ କରୁଛନ୍ତି? ସବୁଦିନେ କୃଷ୍ଣର କଥା କର୍ଣ୍ଣେ ଶୁଣେ, ତା ରୂପ ଧ୍ୟାନେ ପରିମାଣେ, ମୁଖେ ରଟନ୍ତି ନାମ ତାର, ତା କଥା କହି ନିରନ୍ତର। କଥା ଶୁଣନ୍ତି, ନାମ କୀର୍ତ୍ତନ କରନ୍ତି, ରୂପକୁ ଧ୍ୟାନ କରନ୍ତି, ଭଗବାନଙ୍କ କଥାକୁ କୁହନ୍ତି। କେତେବେଳେ କେମିତି? ଜାଗ୍ରତରେ, ସ୍ୱପ୍ନରେ, ସୁଷୁପ୍ତିରେ, ସଦା ସର୍ବଦା ନିରନ୍ତର ସେଇ ପ୍ରଭୁଙ୍କ ଛଡ଼ା ଆଉ କିଛି ତାଙ୍କର ଧନ୍ଦା ନାହିଁ। ଜାଗ୍ରତ ସ୍ୱପ୍ନ ଯେ ସୁଷୁପ୍ତି, ତାହାକୁ କେହି ନ ବାଧନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହର୍ଷି ମନୁଙ୍କର ଦିନଚର୍ଯ୍ୟା ଚାଲିଛି। ଶୟନେ ସପନେ ଜାଗରଣେ ସେଇ କୃଷ୍ଣ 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 ଭଗବାନଙ୍କର ନାମ ସ୍ମରଣ କରି କରି ଚାଲିଛନ୍ତି। ସେଇ କଥାକୁ ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି। ଜାଗ୍ରତ ସ୍ୱପ୍ନ ଯେ ସୁଷୁପ୍ତି, ତାହାକୁ କେହି ନ ବାଧନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ନିଜ ମନ୍ୱନ୍ତର ଯେ ଯୁଗ ଗଣନା ବେଭାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ସପ୍ତତି ଚତୁର୍ଯୁଗେ ହୋଇଲା ମନ୍ୱନ୍ତର ଭୋଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ହରି ଭାବ କରି ତୃତୀୟ ତାପୁ ସେ ନିସ୍ତରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏକ ଶତାବ୍ଦୀ ଚତୁର୍ଯୁଗେ 71 ଗୁଣ୍ଡା ଚତୁର୍ଯୁଗକୁ ମନୁ ଭୋଗ କରିଗଲେ। କାହିଁକିନା ଆମେମାନେ ସମସ୍ତେ ଜାଣିଛେ, ଏକ ସତ୍ୟ, ଏକ ତ୍ରେତୟା, ଏକ ଦ୍ୱାପର, ଏକ କଳି ହେଲେ ୟାକୁ ଏକ ଚତୁର୍ଯୁଗ ବୋଲି କୁହାଯାଏ। 71 ଗଣ୍ଡା ଚତୁର୍ଯୁଗ ହେଲେ ଗୋଟିଏ ମନୁ ହୁଏ। ଏବେ ସ୍ୱୟମ୍ଭୁବ ମନୁ 71 ଗଣ୍ଡା ଯୁଗ ଭୋଗ କରିଗଲେ। କାୟ ମନ ବାକ୍ୟରେ ଜାଗ୍ରତ ସ୍ୱପ୍ନ ସୁଷୁପ୍ତିରେ ସେଇ ଭଗବାନଙ୍କର ନାମ ସ୍ମରଣ, ନାମ କୀର୍ତ୍ତନ, ନା ରୂପ ଧ୍ୟାନ କରି କରି 71 ଗଣ୍ଡା ଯୁଗ ଅତିକ୍ରମ କରିଗଲେ। ଚିନ୍ତା କରନ୍ତୁ ତ, ମାନବର ଆୟୁରେ କେତେ ବର୍ଷ ହେଇଥିବ, କେତେ କୋଟି ବର୍ଷ। 71 ଗଣ୍ଡା ଚତୁର୍ଯୁଗକୁ ସେ ଭୋଗ କଲେ। ଆଉ ସେଇ ଭୋଗ ଭିତରେ କେବଳ ରହିଲା ମହାପ୍ରଭୁଙ୍କର ନାମ ସ୍ମରଣ, କୀର୍ତ୍ତନ, ଭଜନ, ତାଙ୍କର ରୂପ ଚିନ୍ତା। ଏଇଥିରେ ସେ ସମୟ କଟେଇ ଦେଲେ। କଟେଇବାରୁ କ'ଣ ହେଲା ତାଙ୍କର? ତୃତୀୟ ତାପୁ ସେ ନିସ୍ତରି ଏମନ୍ତ ହରିଭାବ କରି, ଭଗବାନଙ୍କ ସାଙ୍ଗରେ ଭାବ କରି କରି ତିନି ତାପରୁ ସେ ଉଦ୍ଧାର ପାଇଲେ। ସେ ତାପ ତିନିଟି କ'ଣ? ଆଦି ଦୈବିକ ତାପ, ଆଦି ଭୌତିକ ତାପ, ଆଉ ଆଧ୍ୟାତ୍ମିକ ତାପ। ହରିସ୍ମରଣ କଲେ, ଭଗବାନଙ୍କୁ ସ୍ମରଣ କଲେ, ଭଗବାନଙ୍କର ନାମ କୀର୍ତ୍ତନ କଲେ, ଭଗବାନଙ୍କର ସ୍ୱରୂପ ଦର୍ଶନ କଲେ, ଧ୍ୟାନ କଲେ, ମଣିଷ ତିନି ପ୍ରକାର ତାପରୁ ଉଦ୍ଧାର ପାଏ ବୋଲି ମହର୍ଷି ମନୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ପୁନଶ୍ଚ ଅତି ବଡ଼ି ଜଗନ୍ନାଥ ଦାସ ଆଜି କହୁଛନ୍ତି, ସେ ପୁଣି ମୁନିକର ବୋଲେ ଗୋବିନ୍ଦ, ବିବିଧ ଧର୍ମ ହିଁ କହିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଆଦି ରାଜ ମନୁ କଥା ଗୋବିନ୍ଦ, ଶୁଣନ୍ତେ ତୁଟେ ଭବ ବ୍ୟଥା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ସୃଷ୍ଟି ଆଦିର କାରଣ ଗୋବିନ୍ଦ, ଏବେ ମନୁବଂଶ ଶୁଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୃତୀୟ ସ୍କନ୍ଦେ ଭାଗବତ ଗୋବିନ୍ଦ, କହିଲା ଦାସ ଜଗନ୍ନାଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଅତି ବଡ଼ି ଜଗନ୍ନାଥ ଦାସ ଆଜି ସୁନ୍ଦର ଭାବରେ ମହର୍ଷି ମନୁଙ୍କର ଦିବ୍ୟ ଚରିତ୍ରକୁ ଉପସ୍ଥାପନ କରି କହୁଛନ୍ତି ଯେ ଭଗବାନଙ୍କର ନାମ ସ୍ମରଣ କରି କରି ତୃତୀୟ ତାପୁ ସେ ନିସ୍ତରି ଏମନ୍ତେ ହରିଭାବ କରି, ଭଗବାନଙ୍କୁ ଭାବ କରି କରି ତିନି ପ୍ରକାର ତାପରୁ ମନେ ରକ୍ଷା ପାଇଲେ।
ଜୟ।
ତ୍ରିବିଧ ବାଧା ଲୋକେ ଅଛି, ଭକ୍ତଙ୍କୁ ନ ଲାଗଇ କିଛି। ତିନି ପ୍ରକାର ବାଧା ଅଛି, କିନ୍ତୁ ଯିଏ ଭଗବାନଙ୍କ ଭାବ ରଖିଛି ତାକୁ ସେ ବାଧା କାମ ଦେବ ନାହିଁ। ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ଆଜି ମନୁଙ୍କର ଦିବ୍ୟ ଚରିତ୍ରକୁ ଉପସ୍ଥାପନ କରାଇଛନ୍ତି। ଆଜି ଏଇଠି ଏ ଅଧ୍ୟାୟର ପରିସମାପ୍ତି ଘଟିଛି। ପୁନର୍ବାର ଭଗବାନ କ'ଣ କହୁଛନ୍ତି ଆମେ ପରବର୍ତ୍ତୀ ଅଧ୍ୟାୟରେ ଆସ୍ୱାଦନ କରିବା। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦେବହୂତି ପ୍ରଦାନଂ ନାମ ଦ୍ୱାବିଂଶୋऽଧ୍ୟାୟ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ମହାପ୍ରଭୁ କି।
ଜୟ।